ନଦୀକୂଳ ଅଞ୍ଚଳ ଆମର ବନ୍ୟା ପରିସ୍ଥିତି, 3 ଦିନ ହେଲା ଚୁଲି ଲାଗୁନି, ଲୋକ ବହୁତ ହୀନସ୍ତା ହେଉଛନ୍ତି। ତ ଯେମିତି ସେମିତି ଆମେ ଆୟୋଜନ କରିକି ଆଜି ଅରୁଆ ଅନ୍ନ ଡାଲମା ଟିକେ କରିବୁ, ଖଟା ଟିକେ କରିବୁ ଆଉ ଲୋକଙ୍କୁ ଖାଇବାକୁ ଦେବୁ। ଆମ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ବନ୍ୟା ପରିସ୍ଥିତି ଆପଣଙ୍କ ସକ୍ଷମ ଅନୁଯାୟୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଓ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢ଼ିଆ ଭାରି ଚାଲ। ବିପିନ ଭାଇ, ଚାଲ କଟାକଟି ଆରମ୍ଭ କର।
ହଁ।
ଚାଲ ଚାଲ ଚାଲ, ପନି ଫନି ଆଣ। ଧୋଇକି ଆଣ, ଯୋଉ ଗାଙ୍ଗୁଲା ସବୁ ପାଣି କାଢ।
ଭଲିକିରି ମସ୍ତିକିରି ରୁହ, ଏଟା ସଫା ହବ। ଖାଇବୁ କ'ଣ, ରହିବୁ କେମିତି?
ଧାନରେ ଯେଉଁ ପରିଶ୍ରମ ହେଇଥିଲା, ଆମର 40,000 ଟଙ୍କା ଖର୍ଚ୍ଚ ହେଇଥିଲା।
ଆଉ 40-50 ହଜାର, ଲକ୍ଷ ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ କୋଟି କୋଟି ବିଲ ଭାରି ସବୁ ଖତମ ହେଇଗଲା।
ହଁ ବା।
ଲୋକ ଖାଇବେ କ'ଣ, ପିଇବେ କ'ଣ, କାହାଠି କୋଉଠିକି ଯିବେ? ସଉଦା ବି ଯେଉଁ ପ୍ରକାର ରେଟ୍, ସଉଦା ବି କିଣି ହେବନି। ଏଭଳିଆ ପରିସ୍ଥିତି ଢୁକିଗଲା ଏଇ ବନ୍ୟା ପାଣି ସକାଶେ।
ଗାଁ ମୁଣ୍ଡରେ ଚାରିଆଡ଼େ ପାଣି ରହିଲେ ତ ଲୋକ କୁଆଡ଼େ ଯିବ?
ପାଣି ରହିଲେ କୁଆଡ଼େ ବାହାରିକି ଯିବ? ସମୟ କାହିଁ ଯେ ଆସିବ କିଏ?
ଲୋକ ଭୋକ ଉପାସରେ ରହୁଛନ୍ତି, ଖାଉନାହାନ୍ତି, ଶୋଉଛନ୍ତି ଏମିତି।
ଦେଶୀ ବିଲାତି ଆଉ ଏଇଠୁ କାଟିକିରି କରିଦେବେ।
କାଲି ଗୋଟେ ବଡ଼ ସାପଟା ବାଡ଼େଇଛି ଜାଣିଲ ମିସ୍ତ୍ରୀ, ଏ ପାଣିରେ ପଶି ଆସୁଥିଲା।
କୋଉଠି? ଆ ଭାସ୍କର ଭାଇ ଘରେ ପରେ ଗୋଟେ ଗୋଖରିଆ ନାଗ ଗୋଖର ଗୋଟେ ବଢ଼ିଆ ହେଲା।
ବାଇଗଣ ଆଣ।
ବାଇଗଣ ପକେଇକି ଘୋଡ଼େଇବ।
ଏବେ କୋରା ନଡ଼ିଆ ଦେଇଦେବା। ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ଭଲ କରି ବାଟିଦେବା। ଏବେ ବତୁରା ହେଇଥିବା ଖଜରାକୁ ପକେଇଦେବା।
ଆମର ବିଲାତି ସିଝିଗଲାଣି, ଏଥର ଗୁଡ଼ଟା ମିଶାଇଦେବା।
ଅରୁଆ ଅନ୍ନ, ଡାଲମା, ବିଲାତି ଖଟା ହେଇଗଲାଣି। ଗାଁ ଲୋକ ଡାକିବା ଆଉ ଖାଇବାକୁ ଦେବା।
ହଁ, କ'ଣ କହୁଛୁ?
ଲଙ୍କା ଏଥିରେ ନାହିଁ, ଲଙ୍କା ଲଙ୍କା ହେଇଛି ବା, କଞ୍ଚା ଲଙ୍କା ହେଇଛି, କଞ୍ଚା ଲଙ୍କା ହେଇଛି, ଜବର ରାଗ।
ତୋ କ'ଣ ଜଏଣ୍ଟ ହେଇଛି?
ଭାତଟା ବା ପଛ ଭାତଟା ଭଲ ହବ। ଆଉ ଗୋଟେ ବଇଛି, ଓ ବଇଛି। ଆଉ
ଏଇ କର ଚାଲ, ଏଇ କର ଚାଲ, ଏଇ କର ଚାଲ।
ସ୍ମେଲ୍ ଟିକେ ଦବୁ।
ଡାଲମା ଆଉ ଟିକେ ଦେଇଦେ ମନ।
ହଁ, ଦଉଛି ଦଉଛି, ଖା।
ପତଳା କମିଯିବ।
ମତେ ଟିକେ ଖଟା ହେଲେ।